ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭ୍ଲଗକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଏବେ ଆସି ଟାଇମ୍ ହେଲାଣି 2ଟା। ଆଉ ଏବେ ମୁଁ 2ଟା ଇଣ୍ଟ୍ରୋଟା ଦଉଛି, କାରଣ ସକାଳୁ ସକାଳୁ କଲେଜ ଯାଇଥିଲି। ତ ଆପଣମାନେ ତ ଜାଣିଥିବେ, ସକାଳେ ଆମର କଲେଜ ହେଉଛି ଏବେ ସବୁବେଳେ। ତ ସକାଳୁ ଆସି କଲେଜରୁ ଆସିଲି ସେଇ 12ଟା ହବ। ତାପରେ 12ଟାରେ ଆସୁ ଆସୁ ଘରେ ପଠେଇଲି ଦୋକାନକୁ ଯିବା ପାଇଁ। ତ ଦୋକାନକୁ ଗଲି, ଅଣ୍ଡା ଆଣିକି ଆସିଲି। ତ ଅଣ୍ଡା ପିଠା ହେଲା, ଖାଇଲି। ତାପରେ ମସ୍ତ ଶୋଇପଡ଼ିଥିଲି। ଏବେ ଅଣ୍ଡା ତରକାରୀ ଚାଲିଛି ଆଉ ମତେ ଲାଗୁଛି ପ୍ରସ୍ତୁତ ହେଇଯିବ ଅଣ୍ଡା ତରକାରୀ। ତ ଯିବା ଦେଖିବା। ଆଉ ଆଜି ପ୍ଲାନ୍ ଅଛି ପୁଣି ଥରେ ଗାଦିଆଡ଼େ ଯିବା ପାଇଁ, କାରଣ ଯୋଉ ଭଳିଆ ଖରା ହଉଛି। ସେଠି କାଲି ଯାଇଥିଲି, ମସ୍ତ ପବନ ହଉଛି ସେଠାରେ, ପୁରା ଛାଇ ଅଛି, ବହୁତ ସାରା ଗଛ ଅଛି ସେଠି, ଆମ୍ବ ଗଛ, ପଣସ, ସବୁ ଗଛ ଅଛି। ତ ସେଠି ଛାଇ ହଉଛି ବି, ଆଡ଼େ ବି ପବନ ବି ମସ୍ତ ସେଠି ରହୁଛି। ତ ଦେଖିବା ସିଆଡ଼େ ଯିବା, ଆଜି ଖାଲି ବସିବା, ଏତେ ପ୍ରାୟ ଭିଡ଼ିଓ କରିବା ନାହିଁ, କାରଣ ଆପଣମାନେ ତ 2ଟା ଭିଡ଼ିଓ ଅଲରେଡ଼ି ଦେଖି ସାରିଛନ୍ତି ଗାଦିର। ତ ଏହା ହେଲା କଥା। ତ ଦେଖିବା, ଚାଲନ୍ତୁ ଯିବା, ଘରେ ତରକାରୀ କିପରି କଣ ପ୍ରସ୍ତୁତ ହେଲାଣି। ଆଉ ତ ଆଜି ଆମ ଘରେ ପୁଣି ଥରେ ଅଣ୍ଡା ତରକାରୀ ହେଇଛି। କାଢି ଦେଖେଇଲି ଗୋଟେ। ମତେ ଅଣ୍ଡା ମସ୍ତ ତେଲରେ ଭଜା ହେଇକି ଝୋଳଟା ହେଇଛି ଆମର। ଆଉ ଅଳ୍ପ ସମୟ ପରେ ଖାଇବା ଆଉ। ଓକେ, ତ ଏବେ ଆମର ଖାଇବା ପାଇଁ ବଢା ହେଇଗଲାଣି। ଏ ଖାଇବା ଅଣ୍ଡା ତରକାରୀକୁ ଭାତ। ଏଇଟା ମତେ ମାରୁଛି ରେ, କଣ ହେଲା? ତ ଏବେ ଖାଇବା, ଆଉ ଖାଇସାରିଲା ପରେ ପୁଚୁକୁ 2ଟା ଖଣ୍ଡେ ବାଡ଼ିଆ ଧରିକି ଆଉ।
ଆରେ ଖରା ଦିନେ ତତେ ଏତେ ଶୋଷ ହଉଛି ରେ? 5 ମିନିଟ୍ 5 ମିନିଟ୍ ଖାଲି ପାଣି ପିଉଛୁ ରେ। ଗୋଟେ ବୋତଲ ପୁରା ସାରି ସାରିଲଣୁ ହଇରେ। ଜାଣିଛି ପାଣି ପକେଇବୁ, ଜାଣିଛି। ଆରେ ଆରେ, ପାଣି ପକା ନା। ପାରିବୁନୁ, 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 ପାରିବୁନୁ ବେ। ହମା କହି ମାରିବ, ହମା କହି ଭୁସିବ, ହମା କହି ଭୁସିବ, ହମା କହି ଭୁସିବ। ଚାଲ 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 ଯା, ଚାଲ ଯା ଘରୁ ଘର। ଘରେ ତ ମୋ ଚକଲ ଅଛି, ଆଉ ଗୋଟେ ଚକଲ ଅଛି। ଚାଲ ଚାଲେ। ଓଦା କଥା ଫୋନ ଅଛି, ପାରିବୁନି ତ, ଚାଲ ବେଟା। ଆସ ଆସ ଆସ, ଆଜି ଚାଲ ଚାଲ। ଖାଇସାରିଲଣ? କଣ? ହୁଁ।
କିଛି ନାହିଁ ପରା କହିଲି।
6.5 hours later.
ଶ୍ରଦ୍ଧା ଥିଲେ, ଶ୍ରଦ୍ଧା ବାଣ୍ଟିଲେ ମଉସା ଶ୍ରଦ୍ଧା ପାଇବେ। ଯଦି ଶ୍ରଦ୍ଧା ନ କରିବେ କାହାକୁ, ଆପଣ କିଏ ଶ୍ରଦ୍ଧା କରିବେ? ତେଣୁକରି ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ଚାରିଟି ରୂପକୁ ଦିନଚର୍ଯ୍ୟାରେ ଲଗେଇଲେ ଇଏ ସଂସାରରୁ ଆପଣ ଉଦ୍ଧାର ପାଇବେ।
ପକାନ୍ତି। ଦୁଃଖରେ ଜନ୍ମ ନିଏ। ଦୁଃଖ ଦୁଃଖୀ ସ୍ଥାନ ଯାହାକୁ କହନ୍ତି, ଉର୍ଦ୍ଧ୍ୱକୁ ଦୃଷ୍ଟି ରଖି ଜାନୁ ଉପରେ ଜାନୁକୁ ପକେଇ ଦେଇ ଲୟଟିକି ଅଭିରାମଙ୍କ ପାଖରେ ଲଗେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଅନ୍ତରରେ ଚିନ୍ତା କରି ମନକୁ ପବନରେ ନେଇ ଜଗନ୍ନାଥଙ୍କ ଗରୁଡ଼ ପଛରେ ଠିଆ ହୋଇ ଅଭିରାମ ରୂପୀ ଆର୍ତ୍ତତ୍ରାଣଙ୍କୁ ଦର୍ଶନ କଲେ। ତାପରେ କାହାକୁ ନବ? ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ। ଚନ୍ଦ୍ର ସୂର୍ଯ୍ୟଙ୍କୁ ଗୁରୁ ମଧ୍ୟରେ ଚନ୍ଦ୍ର ସୂର୍ଯ୍ୟଙ୍କୁ।
ଜଗିଲ ଭାଇ, ଗାଁ ଜଗିଲ କଣ ଆମର? ଆଡକୁ ଆବାନି, ଏଇ କଳସ ଗୋଡ଼ ବାଜିବ, ଇଆଡକୁ।
ଆଜି ରୋଷ ଆଇଛି।
କଣ ସୁଟିଂ କରୁଛୁ? ଭଟିବା ଜାଗା ବାଲ୍ଟି ସର୍ଟେଜ।
ଲଲୁଆ ସରିଗଲା।
ଖାଇବା ପାଇଁ ପଳେଇ ଆସିଲେଣି ପ୍ରସାଦ, ଏବେ ଖାଇବା। ବିଷୟ ଷ୍ଟାର୍ଟ କରିସାରିଲେ, ମୁଁ ଷ୍ଟାର୍ଟ କରୁଛି ମୋର ଏଇଟା। ଓକେ, ତ ଏବେ ସବୁ ପ୍ରସାଦ ସେବନ ସବୁ ସରିଲାଣି, ଏବେ ଘରକୁ ଯିବା ସମୟ ଆସିଗଲାଣି। ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି। ଆଉ ଆଜି ତ ଯାଇଥିଲୁ ଆମେ ଏବେ ରାତିରେ ପ୍ରସାଦ ସେବନ କରିବା ପାଇଁ ଗାଦି ଠେଇଁ। ତ ଏବେ ଜଷ୍ଟ ଆସିଲୁ। ଆଉ ପାଲା ଚାଲିଥିଲା, ତ ସେଥିପାଇଁ ଡେରି ଟିକେ ହେଲା। ତ ଏବେ ସେ ଟାଇମ୍ ହେଲାଣି 11ଟା। ତ ଏବେ ଶୋଇବା ଯାଇକି ଘରେ। ଆଉ ଏହା ହେଲା କଥା। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଆପଣ ଯଦି ମୋ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହେବ ନୂତନ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ହଁ ଜିନିଷ ଗୋଟେ ଅଛି ମୋ ପଛଆଡ଼େ, ମୁଁ ଜଷ୍ଟ ଏମିତି ଦଉଥିଲି, ଏବେ ଦେଖିଲି ଯେ ଆକାଶରେ ଗୋଟେ ସୁନ୍ଦର ଜହ୍ନଟିଏ ପଡ଼ିଛି। ଦେଖନ୍ତୁ କେଉଁପରି ଭାବରେ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି।